ସମସ୍ତଙ୍କ ମନମୋହୁଛି ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା। ଧରାବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଏନେଇ ଉତ୍ସବମୁଖର ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ବିଭିନ୍ନ ପୂଜାମଣ୍ଡପ ତରଫରୁ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଛି। ପରେ ବ୍ରାହ୍ମଣଙ୍କ ବେଦପାଠରେ ପ୍ରକମ୍ପିତ ହୋଇଛି ବନ୍ଦର ନଗରୀ। ସନ୍ଧ୍ୟା ପରେ ବଡ଼ପଡ଼ିଆଠାରୁ ଏମ୍ପାୟାର ଛକ ପର୍ଯ୍ୟନ୍ତ ବିଭିନ୍ନ ପୂଜା କମିଟି ତରଫରୁ ସୁସଜ୍ଜିତ ଆଲୋକମାଳରେ ଝଲସିଛି ପାରାଦୀପ। ଆଉ ସହରର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ପାଲଟିଛି ଦର୍ଶକଙ୍କ ସେଲ୍ଫି ପଏଣ୍ଟ।
ଆଜି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମା ପୂଜା ଆରମ୍ଭ ହେଲା। ଏହା ବର୍ତ୍ତମାନ 7 ଦିନ ଧରି ଚାଲିବ। ସାରା ଓଡ଼ିଶାରେ ଯେ ଏହି ପୂଜା ହେଉଥିଲା ବେଳେ କିନ୍ତୁ ପାରାଦୀପ ଆପଣମାନେ ଜାଣିଥିବେ ଏଥିପାଇଁ ପ୍ରସିଦ୍ଧ। ଆଉ ପାରାଦୀପ ବନ୍ଦର ଯେଉଁ ଉତ୍ସବ ମୁଖର, ଆଗାମୀ 7 ଦିନ ଯାଏଁ ପୂଜା ଚାଲିବ କାର୍ଯ୍ୟକ୍ରମ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଭସାଣି ତ 22 ତାରିଖ ଦିନ ହେବ। ଏଥିରେ ବହୁତ ଅନୁଷ୍ଠାନ ମାନେ ଭାଗ ନେଇଛନ୍ତି। ସମସ୍ତେ ତାଙ୍କର ପୂଜା ପଣ୍ଡାଲ କରିଛନ୍ତି। ଯେ ଆପଣମାନେ ଦେଖୁଛନ୍ତି, ଆଜି ପ୍ରଥମ ଦିନରେ ଏଭଳି କେବେ ଜନସମାଗମ ଦେଖିବାକୁ ମିଳେନି। ଆଜି ଏତେ ଜନସମାଗମ, ଆମେ ଚିନ୍ତା କରୁଛୁ ଆଗାମୀ 6 ଦିନ ପର୍ଯ୍ୟନ୍ତ କେତେ ବି ଲୋକ ଲୋକାରଣ୍ୟ ନ ହେବ, ସେଇଟା ବି ଦେଖିବାକୁ ଅଛି।
ବିଶେଷ କରି ଭାରତୀୟ ବନ୍ଦର ମଜଦୁର ସଂଘ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଓମ୍ଫା ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ ଡମ୍ଫର ମାଲିକ ସଂଘ ସହିତ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦ୍ୱାରା ସୁସଜ୍ଜିତ ତୋରଣ ନିକଟରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। କେଉଁଠି ପାରାଦୀପ ବନ୍ଦର ସଦୃଶ୍ୟ ତୋରଣ ତ କେଉଁଠି ପ୍ୟାଲେସ୍ ଭଳି ତୋରଣ ନିର୍ମାଣ ହୋଇଛି। କଳସ ଯାତ୍ରା ସହ ଦେବଶିଳ୍ପୀଙ୍କ ମୂର୍ତ୍ତି ସ୍ଥାପନା ହୋଇଛି। ବିଭିନ୍ନ ପୂଜା କମିଟି ଦ୍ୱାରା ଭଜନ ସନ୍ଧ୍ୟା ସହ ମେଲୋଡ଼ିର ବି ଆୟୋଜନ କରାଯାଇଥିଲା।
ପାରାଦୀପବାସୀ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାବାସୀ ପ୍ରତ୍ୟେକ ବର୍ଷ ଇଏ ବିଶ୍ୱକର୍ମା ପୂଜାକୁ ଅପେକ୍ଷା କରିଥାନ୍ତି ଏବଂ ଯେଉଁଭଳିଆ ଭାବରେ ଏଠି ମେଢ଼ ହୁଏ, ବିଭିନ୍ନ ଆସୋସିଏସନ୍, ବିଭିନ୍ନ ଟ୍ରକ୍ ମାଲିକ ସଂଘ, ପାରାଦୀପ ବନ୍ଦର ଦ୍ୱାରା ସେଇ ମେଢ଼କୁ ଦେଖିବା ପାଇଁ ଲୋକମାନେ ଆକୃଷ୍ଟ ହୁଅନ୍ତି ଏବଂ ଗାଁ ଗହଳିରୁ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଆସନ୍ତି ଏବଂ ଏଠି ପାଖାପାଖି 30-40 ହଜାର ଲୋକଙ୍କର ସମାଗମ ପ୍ରତ୍ୟେକ ଦିନ ହୁଏ ଏବଂ 7 ଦିନ ଧରି ପାରାଦୀପରେ ବିଶ୍ୱକର୍ମା ପୂଜାକୁ ପାଳନ କରନ୍ତି। ଏବଂ ଏଥର ମଧ୍ୟ ପ୍ରତ୍ୟେକ ଆସୋସିଏସନ୍ ଏବଂ ୟୁନିୟନ ତରଫରୁ ସୁନ୍ଦର ଭାବରେ ବିଶ୍ୱକର୍ମା ପୂଜାର ମେଢ଼ ତିଆରି କରିଛନ୍ତି ଏବଂ ଲାଇଟ୍ ଡେକୋରେସନ୍ ବି ପ୍ରବଳ ଏ ବର୍ଷ ହେଇଛି ଏବଂ ସୁନ୍ଦର ଭାବରେ ସମସ୍ତେ ବିଶ୍ୱକର୍ମା ପୂଜାକୁ ଉପଭୋଗ କରୁଛନ୍ତି ଆଜିଠୁ ଏବଂ ଆସନ୍ତା 7 ଦିନ ଏ ପ୍ରୋଗ୍ରାମ ଚାଲିବ। ମୋ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ, ମୋ ଯୁବବନ୍ଧୁମାନଙ୍କୁ, ମୋ ଶ୍ରମିକ ଭାଇମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଆଶା କରୁଛୁ ଏ ବର୍ଷ ନିଶ୍ଚିତ ପ୍ରତ୍ୟେକ ଦିନ ପ୍ରାୟ 30-40 ହଜାର ଲୋକଙ୍କର ଭିଡ଼ ନିଶ୍ଚିତ ହେବା ପାଇଁ ଯାଉଛି ଏବଂ ପ୍ରଶାସନ ମଧ୍ୟ ତା ପାଇଁ ସୁଚାରୁ ରୂପରେ ରୋଡ଼ ମ୍ୟାପ୍ ତିଆରି କରିଛନ୍ତି, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିଛନ୍ତି ବୋଲି ମୋ ପାଖରେ ଯାହା ଖବର ଅଛି।
ପ୍ରଥମ ଦିନରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେଣୁ ବିଭିନ୍ନ ପୂଜା କମିଟି ତରଫରୁ ଦର୍ଶକମାନେ କିପରି ପୂଜା ବୁଲିବେ, ଏ ନେଇ ସଜାଗ ରହିଛନ୍ତି ପୋଲିସ ପ୍ରଶାସନ। ଆଉ ସଠିକ୍ ଭାବରେ ଟ୍ରାଫିକ୍ ପରିଚାଳନା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।